ॐ ତଦ୍ବିଷ୍ଣୁं ପରं ପଦं ସଦା ପଶ୍ୟନ୍ତି ସୂରୟ ଦିବିବ ଚକ୍ଷୁରାତତम्। ॐ ନମୋ ଭଗବତେ ବାସୁଦେବାୟ। ॐ ଶ୍ରୀं କ୍ଳୀଂ ଲକ୍ଷ୍ମୀନାରାୟଣାୟ ନମଃ। ଲକ୍ଷ୍ମୀନାରାୟଣାୟ ନମଃ। ଲକ୍ଷ୍ମୀନାରାୟଣାୟ ନମଃ। ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୋ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି, ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଅଚାନକ ଧନ କେମିତି ପ୍ରାପ୍ତି ହେବ। ଆପଣ ଯଦି ଧନ ପ୍ରାପ୍ତି କରିବା ପାଇଁ ଚାହାନ୍ତି, ତାହେଲେ ଶନିବାର ଦିନ ଆପଣ ସକାଳୁ ଉଠିବେ, ନିତ୍ୟକର୍ମ ସାରିବେ, ଗଙ୍ଗା ଜଳ ଟିକେ ପାଣିରେ ପକାଇକି ସେ ଗାଧେଇବେ। ଗାଧେଇ ସାରିଲା ପରେ ଆପଣ ସୂର୍ଯ୍ୟଙ୍କୁ ତମ୍ବା ଢାଳରେ ନେଇକରି ତା ଦେହରେ ପାଣିରେ ଟିକେ ଗଙ୍ଗା ଜଳ ପଡ଼ିବ, ଅଗରୁ ଚନ୍ଦନ ଟିକେ ପଡ଼ିବ, ଧୂପ ଦୀପ ଘିଅ, ଦେଶୀ ଗାଈ ଘିଅରେ ଆପଣମାନେ ସୂର୍ଯ୍ୟଙ୍କୁ ଫାଷ୍ଟ ଜଳ ଦେଇକରି ଆଗ ଓಂ ସୂର୍ଯ୍ୟାୟ ନମଃ କିମ୍ବା ଓಂ ଆଦିତ୍ୟାୟ ନମଃ କିମ୍ବା ଓಂ ଭାସ୍କରାୟ ନମଃ, ଏଇ ମନ୍ତ୍ରରେ ଆପଣ 21 ଥର ପାଣି ଦେବେ। ପାଣି ଦେଇ ତାପରେ ଧୂପ ଦୀପ ଆଳତି କରିକିରି ଆସିବେ। ଆସି ସାରିଲା ପରେ ଶନିବାର ଦିନ ଆପଣ ଯିବେ ଓଷସ୍ଥ ଗଛ ମୂଳକୁ। ଓସ୍ତ ଗଛ ଯେଉଁଟାକି ଆମର ଭଗବାନ ବିଷ୍ଣୁ ଗୀତାରେ କହିଛନ୍ତି, ସ୍ୱୟଂ ମୁଁ ହେଲି ଅଶ୍ୱତ୍ଥ। ଓସ୍ତ ଗଛ ମୂଳକୁ ଆପଣ ଯିବେ, ତମ୍ବା ଢାଳଟି ନେଇଯିବେ। ତମ୍ବା ଢାଳରେ 7 ଥର ଓସ୍ତ ଗଛରେ ପାଣି ଦେବେ। ପାଣି ଦେଇ ସାରିଲା ପରେ 7 ଥର ଘେରା ମାରିବେ ଓସ୍ତ ଗଛ ଚାରିପଟ। ଘେରା ମାରି ସାରିଲା ପରେ ଆପଣ ଲକ୍ଷ୍ମୀ ନାରାୟଣଙ୍କ ମାନସିକ କରି ଗଛ ପାଖରେ 1 ନମ୍ବର ଦେଶୀ ଗାଈ ଘିଅ ଆଉ ତା ଦେହରେ କର୍ପୂର ପଡ଼ିବ, ଲବଙ୍ଗ ଗୋଟେ ପଡ଼ିବ। ସେ ଗାଈ ଘିଅ ଦୀପରେ ଆପଣ ଦୀପଟା ଥୋଇବେ, ତାପରେ ଧୂପଟା ଥୋଇବେ, ଧୂପ ଦୀପ ଆଉ ଗୋଟେ ଫଳ ଭୋଗ କରିବେ ଲକ୍ଷ୍ମୀ ନାରାୟଣଙ୍କ ଫଳ। ଆଉ ଯଦି ଆପଣ କ୍ଷୀର ବି ନେଇଥିବେ, କ୍ଷୀର ଟିକେ ବି ଗଛ ମୂଳେ ଢାଳିଲେ ଆପଣଙ୍କର ବହୁତ ବି ମଙ୍ଗଳ ହେବ। ଆଉ ଏସବୁ ପୂଜା କରିସାରିଲା ପରେ ଆପଣ 5 ମିନିଟ୍ କିମ୍ବା 3 ମିନିଟ୍ ସେ ଗଛକୁ ଛୁଇଁକିରି, ଦୁଇ ହାତରେ ଛୁଇଁକିରି ଆପଣ ନିଜ ମନସ୍କାମନା ଭଗବାନଙ୍କୁ କହିବେ। ଆପଣ ଭାବିବେ ଯେ ମୁଁ ସ୍ୱୟଂ ଲକ୍ଷ୍ମୀ ନାରାୟଣଙ୍କ ପାଦ ଛୁଉଁଛି। ଆପଣ ନିଜର ମନସ୍କାମନା କହିବେ। କହିଲା ପରେ ଶନିବାର ମହାପ୍ରଭୁ ଶନିଦେବଙ୍କର ବାର, ସେଦିନ ଆପଣଙ୍କୁ ଯେମିତି ହେଲେ ଯେକୌଣସି ଗରିବ ଗୋଟେ ଦେଖାହେବ, ଆପଣ ତାକୁ କିଛି ଖାଦ୍ୟ ଦେବେ। ଆଉ ଯଦି ଗାଈ କିମ୍ବା କାଳିଆ କୁକୁର ଦେଖୁଛନ୍ତି, ଗାଈକି ଯଦି କିଛି ବିସ୍କୁଟ ଫିସ୍କୁଟ କିମ୍ବା କ'ଣ ଆପଣଙ୍କର ଅନୁସାରେ ଆପଣ ଯାହା ଦେଇପାରିବେ, ଗୋଟେ ଗାଈକି ସେଦିନ ଖାଇବାକୁ ଦେଇପାରିବେ, କାଳିଆ କୁକୁରକୁ ଖାଇବାକୁ ଦେଇପାରିବେ। ଦେଲେ ଏଇଟା ଶନିଦେବ ଆପଣଙ୍କ ଉପରେ ବହୁତ ଶାନ୍ତି ହେବେ। ଆଉ ଅଚାନକ ଧନ ପ୍ରାପ୍ତିର କାରଣ, ଆପଣ ଯେଉଁ ଅଶ୍ୱତ୍ଥ ଗଛ ପୂଜା କରିବେ, ଶନିବାର ଦିନ ଲକ୍ଷ୍ମୀ ନାରାୟଣ ସ୍ୱୟଂ ଅଶ୍ୱତ୍ଥ ଗଛରେ ରୁହନ୍ତି, ବାସ କରନ୍ତି। ଶନିବାର ଦିନ ଭୋର 4ଟାରୁ ରବିବାର ଦିନ ଭୋର 4ଟା ପର୍ଯ୍ୟନ୍ତ ଲକ୍ଷ୍ମୀ ନାରାୟଣ ବାସ କରନ୍ତି। ଆପଣ ତାଙ୍କ ପାଦ ଛୁଇଁକିରି ଆପଣ ନିଜର ମନସ୍କାମନା କହିବେ। ଏମିତି ଦେଖନ୍ତୁ, 2-3 ଶନିବାର କରନ୍ତୁ, ତାପରେ ଦେଖନ୍ତୁ କେମିତି ଅଚାନକ ଆପଣଙ୍କ ପାଖରେ ଧନ ସମ୍ପତ୍ତି ଲାଭ ହେବ, ଆପଣଙ୍କ ଶରୀର ଭଲ ରହିବ, ରୋଗ ବୈରାଗ କିଛି ହେବନି, ଆପଣ ଶାନ୍ତିରେ, ପରିବାର ଆପଣଙ୍କର ଶାନ୍ତିରେ ଚାଲିବ। ଯିଏକି ଆପଣ ଏଇଟା ଲକ୍ଷ୍ମୀ ନାରାୟଣଙ୍କ ପୂଜା ପ୍ଲସ୍ ଶନିଦେବଙ୍କର ପୂଜା, ଏଇ ପୂଜା ଯଦି ଆପଣ କରିପାରିବେ, ତାହେଲେ ଆପଣଙ୍କ ପାଖରେ ଅଚାନକ ଧନ ଆସି ପହଞ୍ଚିଯିବ। ଆଉ ମନେ ରଖନ୍ତୁ, ପୂଜା କଲାବେଳେ ଆପଣ ଟିକେ ନିଷ୍ଠାର ସହିତ ବସିକିରି ଶନିବାର ଦିନ ଶନିଦେବଙ୍କର ନାଁ ଟିକେ ବି ଜପି ପାରିଲେ ଭଲ। ଓಂ ଶନି ଶନିଶ୍ଚରାୟ ନମଃ, ଏଇ ମନ୍ତ୍ର 108 ଥର ଆପଣ ଜପି ପାଇଲେ ବି ବହୁତ ଭଲ। ଆଉ ଏମିତି କଲା ପରେ ଆପଣ ଦେଖିବେ ଆପଣଙ୍କ ଘରକୁ ମା ଲକ୍ଷ୍ମୀ ପ୍ରସନ୍ନ ହେବେ, ଆପଣଙ୍କ ଶରୀର ଭଲ ରହିବ, ଆରୋଗ୍ୟ ରହିବ, ଆପଣଙ୍କ ପରିବାର ଶାନ୍ତିରେ ରହିବେ। ହଁ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ କହୁଛି, ଶନିବାର ଛଡ଼ା ଅଲଗା ବାରରେ ଆପଣ ଯିବେ ନାହିଁ ସେ ଗଛ ପାଖକୁ। ଆଉ ତାର ଗୋଟେ ନିର୍ଦ୍ଦିଷ୍ଟ ବାର ଅଛି, ରବିବାର ଦିନ ସେ ଗଛ ପାଖକୁ ଆପଣ ଅଶ୍ୱତ୍ଥ ଗଛ ପାଖକୁ ଯିବେନି, କାହିଁକିନା ଲକ୍ଷ୍ମୀଙ୍କ ବଡ଼ ଭଉଣୀ ଜ୍ୟେଷ୍ଠା ସେଠି ରହୁଛି, ଯେଉଁଟାକି ଅଲକ୍ଷ୍ମୀ ତାକୁ କହୁଛନ୍ତି। ଆଉ ସେଠିକି ଗଲେ କ'ଣ, ରବିବାର ଦିନ ଆପଣଙ୍କ ଘରେ ଦାରିଦ୍ର୍ୟତା, ଅଲକ୍ଷ୍ମୀ ପ୍ରବେଶ କରିବ। ତେଣୁକରି ରବିବାର ଦିନ ଆପଣ ଟୋଟାଲି ଯିବେନି।
ଆଉ ଏକମାତ୍ର ବାର ଶନିବାର ସେ ଗଛ ପାଖକୁ ଯାଇ ପୂଜା କରିବାଟା ମାନେ ନିୟମ। ଅଲଗା ବାରରେ ଗଲେ ଆପଣ ହଇରାଣ ହେଇଯିବେ। ଆପଣ ସେ ଗଛକୁ ଅଲଗା ବାରରେ ଛୁଇଁବା କଥା ନୁହେଁ। ବଡ଼ ବଡ଼ ମହାପୁରୁଷମାନେ କହିଛନ୍ତି। ଆଉ ଅଲକ୍ଷ୍ମୀ ରହେ ସେ କେବଳ ରବିବାର ଦିନ। ରବିବାର ଦିନ ଆପଣ ଗଲେ ଦାରିଦ୍ର୍ୟତା ଆପଣଙ୍କ ଘରେ ପ୍ରବେଶ କରିବ। ଆପଣ ରବିବାର ଦିନ ସେ ଗଛ ପାଖକୁ ଟୋଟାଲି ଯିବେନି। ଆପଣ ଶନିବାର ସନ୍ଧ୍ୟାବେଳକୁ ନିଶ୍ଚିତ ଭାବରେ ସୋରିଷ ତେଲ ଦୀପ ଗୋଟେ ସେ ଗଛ ମୂଳେ ଜାଳିବେ। ଆପଣ ଏମିତି କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପରେ ପରେ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ପଠାଇବି, ଯାହାଦ୍ୱାରା କି ଆପଣଙ୍କର ଅଚାନକ କେମିତି ଧନ ଲାଭ ହେବ ମୁଁ ସେ ବ୍ୟବସ୍ଥା କରିବି। ଆପଣଙ୍କୁ ଅନୁରୋଧ, ଆପଣମାନେ ଥରେ ଏଇ କାମଟା କରିକି ଦେଖନ୍ତୁ। ତାପରେ ମୋ କମେଣ୍ଟ ବକ୍ସରେ ଆପଣ ଲେଖିକି ପଠାନ୍ତୁ କେତେ ଦୂର ଆପଣ ସକ୍ସେସ୍ ହେଲେ ମୋତେ କହିଲେ। ମୁଁ ଆଉ ଏମିତି ଏତିକି କହିକିରି ମୁଁ ବିଦାୟ ନେଉଛି। ଆପଣ ଥରେ ଏଇଟା କରିକିରି ଦେଖନ୍ତୁ କ'ଣ ହେଉଛି। ନମସ୍କାର, ଜୟ ଜଗନ୍ନାଥ।